ବାଜୁଛି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତ, ଆଉ ସେଇ ଗୀତର ଧୁନରେ ଝୁମି ଯାଉଛନ୍ତି ସମସ୍ତେ। ସମସ୍ତଙ୍କ ଭିତରେ ଯିଏ ବାରି ହୋଇ ପଡ଼ୁଛନ୍ତି, ସିଏ ହେଲେ ଏଇ ଦୁଇ ଜଣ। ଆଜିର ଏ ଆୟୋଜନର ମୁଖ୍ୟ ଆକର୍ଷଣ ଦୁହେଁ ବର କନ୍ୟା, ନବଦମ୍ପତି। ପୁଅ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ସୌରଭ ସେନାପତି, ଆଉ ବୋହୂ ହେଲେ ସୁଦୂର ୟୁରୋପ ମହାଦେଶ ସ୍ଲୋଭେନିଆ ଦେଶର ଏମା ୱେଦମସେକ୍। ଏ ବାହାଘର ସମ୍ପର୍କରେ ଅଧିକ କିଛି ଜାଣିବା ପୂର୍ବରୁ ଭଲ କି ଦେଖିନିଅନ୍ତୁ ନାଚ ଗୀତ। ଓଡ଼ିଆଣୀ ହେଲେ ବିଦେଶିନୀ, ଆଉ ପ୍ରେମକୁ ସାର୍ଥକ କରିବା ପାଇଁ ସାତ ଦରିଆ ତେର ନଈ ପାର ହୋଇ ଆସିଗଲେ ବଲାଙ୍ଗୀର ଜିଲ୍ଲାର ନିପଟ ମଫସଲ ଦେଢ଼ ଗାଁ। ଆଜି ନିଜ ମନର ମଣିଷକୁ ଜୀବନସାଥୀ ରୂପେ ପାଇ ବେଶ୍ ଖୁସି ବିଦେଶୀ ଝିଅ ୱେଦମସେକ୍।
Hello everybody, I'm Ema Videmšek. I'm coming from Slovenia. This is in Europe, very, very, very small country between Austria, Croatia, Italy and Austria. So yeah, I'm very happy to be here. I am first time in front of the camera like this, so I'm a bit nervous, excuse me. But yeah, I'm very excited about Indian culture. I tried all sorts of foods and I had such an amazing time here. And yeah, of course, like my partner told before, we met a few years ago and we decided to get married. And yeah, couldn't be happier. Like you see, I have all the Indian style clothes and everything. So
ପ୍ରେମ କରିବା ପାଇଁ ଭାଷା ବୁଝିବା ଜରୁରୀ ନୁହେଁ। କଳା ଗୋରା ଭେଦଭାବକୁ ପଛରେ ଛାଡ଼ି, ଧନୀ ଗରିବ ପ୍ରାଚୀରକୁ ଭାଙ୍ଗି ଏଠି ପ୍ରେମରେ ମସଗୁଲ ସମସ୍ତେ। ସେମିତି ଭଲ ପାଇବା ଆଉ ଆନ୍ତରିକତା ନଥିଲେ ଏମିତି ନାଚିବା ସହଜ ନୁହେଁ ଜମା। ପ୍ରେମ ପାଇଁ ଦୂରତାର କିଛି ଅର୍ଥ ନଥାଏ। ଏହା ପୂର୍ବରୁ ଏମିତି ଅନେକ ଯୋଡ଼ି ସଫଳ ହୋଇସାରିଛନ୍ତି।
ଆଜି ମୋର ବାହାଘର ରିସେପସନ୍ ଆଜି। ମୋର ସହଧର୍ମିଣୀ ଏମା ବିଦମଶେଖ, ସେ ସ୍ଲୋଭେନିଆର ଗୋଟେ ନିବାସୀ। ଆମେ ଜର୍ମାନୀର ମ୍ୟୁନିକରେ କାମ କରୁଥିଲୁ ସାଙ୍ଗେ ସାଙ୍ଗେ, ଆରୁ ସେନୁ ଆମେ ଦେଖା ସାକ୍ଷାତ ହେଲା, ତ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା। ଆଉ ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ କେନ୍ତା କରି ବାହାଘର କରିପାରମା। ତ ସେ ଆମର କଲଚରରେ ବହୁତ ପ୍ରଭାବିତ, ସେମାନଙ୍କର ତାଙ୍କୁ ବହୁତ ଭଲ ଲାଗ୍ସି ଆମର କଲଚର ଆର୍ ଆମର ଟ୍ରାଡ଼ିସନ୍ ଆରୁ ଖାନା, ସ୍ପେଶାଲି ଆମର ଖାଦ୍ୟ ଯେଉଁ ଏଇଟା ଯେନ୍ ଅଛେ। ତ ଯେତେବେଳେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କଲି ମୁଇଁ ଗୋଟେ ଇଣ୍ଡିଆନ୍ ଆରୁ ମୁଇଁ ଏଇ ଜାଗାରୁ ଆଇଛେଁ, ସେ ବହୁତ ଇଣ୍ଟରେଷ୍ଟେଡ଼ ହେଲେ। ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା ଆମର, ଆରୁ ଆମେ ଡିସାଇଡ଼୍ କଲୁ କି ଆମେ ବାହାଘର କରମୁ ବୋଲିକରି। ତ ଫାଇନାଲି ସେଦିନ ଆସିଲା ଯେନ୍ ଦିନ କି ଆମେ ବାହାଘର କରିପାରମୁ। ଆମେ ଆମର ପ୍ୟାରେଣ୍ଟସ୍କୁ କହିଲୁ, ସେମାନେ ବି ବହୁତ ଖୁସି ହେଲେ, କାରଣ ଆମେ କିଛି ଆମର ରିଲେସନସିପ୍ ବହୁତ ଭଲ ଥିଲା ଆରୁ ଆମେ ନିଜକେ ଆମେ ଦୁଇ ଜଣ ଗୋଟେ ଦୁଇ ଜଣକେ ବହୁତ ଭଲ ପାଉଥିଲୁ। ତ ସେମାନେ ହଁ ବୋଇଲେ, ସେମାନେ ସମସ୍ତେ ଖୁସି ହେଲେ। ତାପରେ ଆମେ ବାହାଘର ହେଲା ଆମର, ସମସ୍ତେ ଆସିଛନ୍, ଆମର ପରିବାର ସମସ୍ତେ ଖୁସି ଅଛନ୍। ତାକର ରିଲେଟିଭ୍ସ ମାନେ ଅଛନ୍ ୟୁଏସ୍ଏରେ ବି, ସେମାନେ ବି ଆସିଛନ୍। କେତେ ଜଣ ଅଛନ୍ କ୍ରୋଏସିଆରୁ ସେମାନେ ଆସିଛନ୍, କେତେ ଜଣ ସ୍ଲୋଭେନିଆରୁ ସେମାନେ ଆସିଛନ୍। ତ ଆମେ ବହୁତ ଖୁସି, ସମସ୍ତଙ୍କୁ ଆମେ ସ୍ୱାଗତ କଲୁ, ଆମେ ଖାନା ପିନା ସମସ୍ତଙ୍କୁ ଦେଲୁ। ଏତ୍କି ଭିତରକେ ଦେଢ଼ଗାଁ ଏନ୍ତା ଗୋଟେ ଏତେ ଛୋଟ ଜାଗାକେ ଆସିକରି ସେମାନେ ବହୁତ ଆନନ୍ଦିତ ଅନୁଭବ କଲେନ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଆର୍ ମୁଇଁ ବହୁତ ଖୁସି ଆଜି। ଆମେ 3 ବର୍ଷ ସାଥିରେ ଥିଲୁ, ତାପରେ ବିହାଘର ହେଲା।
ଦର୍ଶକ ବନ୍ଧୁ, ଆମ ଓଡ଼ିଆ ପରମ୍ପରା କେଡ଼େ ସୁନ୍ଦର ସତରେ। ଅତିଥିଙ୍କୁ ସ୍ୱାଗତ କରିବାର ଏ ସୁନ୍ଦର ଦୃଶ୍ୟ ମାଧୁର୍ଯ୍ୟରେ ଭରା। କାନ୍ଧରେ ଉତ୍ତରୀୟ ପକାଇ, ଗଳାରେ ମାଳ ପିନ୍ଧାଇ ପାଛୋଟି ଆଣିବାର ଏ ସାଦର ନିମନ୍ତ୍ରଣ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଦେଶରେ ନଥିବ। ଆଉ ଆମ ସଂସ୍କୃତି ପରମ୍ପରାକୁ ଭଲ ପାଇ ନିଜର ସବୁକିଛି ଛାଡ଼ି ଆସିଥିବା ଏ ଝିଅକୁ ଓଡ଼ିଆ ପୁଅ ଭଲ ପାଇବନି କେମିତି?
ବାହାଘର ତ ଖୁସି ମାହୋଲ ତ ନିଶ୍ଚୟ ଖୁସି ରହିବା, ସମସ୍ତେ ବହୁତ ଖୁସି ଅଛନ୍। ଆମର ପରିବାର ସମସ୍ତେ ଜମା ହେଇଛୁ ଆମେ ଗୋଟେ ଜାଗାରେ, ଆଉ ଆମେ ଭୋଜି ଭାତି କରୁଛୁ ଆଉ ବହୁତ ଖୁସି ଲାଗୁଛେ। ବିଦେଶୀ ବୋହୂ ବୋଲି କହିଲେ ସେ ପୁଅ ଝିଅ ସେମାନେ ପରସ୍ପରକୁ ସେମାନେ ଭଲ ପାଉଛନ୍। ସେମାନେ ଆଉ ତାଙ୍କର ଇଚ୍ଛା ହେଲା, ଆଉ ଆମେ ତାଙ୍କୁ କନସେଣ୍ଟ ଦେଲୁ ବାହା ହେବା ଲାଗି। ଆଉ ତାପରେ ହଁ, ବହୁତ ଗୌରବର କଥା ଯେ ଆମ ଦେଢ଼ଗାଁଟା ଏକଦମ ଗୋଟେ ଛୋଟ ଗାଁଟେ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରିମୋଟ କର୍ଣ୍ଣରରେ ଅଛି କଳାହାଣ୍ଡିର। ଆଉ ହଁ, ଜର୍ମାନୀର ଗୋଟେ ଝିଅକୁ ଆମେ ଆଣିଛୁ ସେ ଜାଗାରେ, ତାଙ୍କୁ ବୋହୂ ହିସାବରେ ପାଇକରି ଆମେ ବହୁତ ଖୁସି ଅଛୁ। ଆମର ପରିବାରର ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍।
ଗୋଟେ ଦିନ ଥିଲା ଯେତେବେଳେ ଝିଅମାନଙ୍କୁ ଘରେ କହୁଥିଲେ, ତୁ ଦୁଷ୍ଟ ହେଉଛୁ, ତତେ ଜିଲ୍ଲା ପାର କରିଦେବୁ। ଏବେ ସେ କଥା କହିଲେ ଆଜିକାଲିର ଝିଅ ହସିବେ ନିଶ୍ଚୟ। ଜିଲ୍ଲା ପାର ତ ଛାଡ଼ନ୍ତୁ, ସିଧା ଆଉ ଗୋଟେ ମହାଦେଶ ପାର, ସୁଦୂର ୟୁରୋପ ମହାଦେଶରୁ ଏସିଆ ମହାଦେଶ। ଅବିଶ୍ୱାସ, ପ୍ରତାରଣା ଭଳି କାହାଣୀର ଭିଡ଼ ଭିତରେ ଏମିତି ଗୋଟେ ଗୋଟେ ପ୍ରେମ କାହାଣୀ ପୁଣି ଥରେ ମନକୁ ସତେଜ କରିଦିଏ ଆଉ ଚେତେଇ ଦିଏ ପ୍ରେମ ଶାଶ୍ୱତ, ଚିରନ୍ତନ, ଅବିନଶ୍ୱର।
ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପାଇଁ ସାତ ଦରିଆ 13 ନଈ ପାର ହୋଇ ଓଡ଼ିଆ ପୁଅର ହାତ ଧରିଲେ ସ୍ଲୋଭେନିଆ ଝିଅ। ଏବେ ଓଡ଼ିଆ ଘରର ବୋହୂ ହେଲେ ସ୍ଲୋଭେନିଆ ଝିଅ। କଣ୍ଟାବାଞ୍ଜି ଦେଢ଼ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।